ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 30 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଆସନ୍ତା ସୋମବାର ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆସନ୍ତା ଜନ ଅଭିଯୋଗ ଶୁଣାଣି ଅଧିବେଶନ ଆଗାମୀ ସେପ୍ଟେମ୍ବର 1 ତାରିଖ ସୋମବାର ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଗକୁ ଆସିଛି ଦୁର୍ଗା ପୂଜା ଆଉ ପୂଜା ପାଇଁ ନିୟମ କଡ଼ାକଡ଼ି ହୋଇଛି। ଏବେ ପୂଜା ପାଇଁ ଜୋର ଜବରଦସ୍ତି ଚାନ୍ଦା ଆଦାୟ ହେବନି, ଏନେଇ ଲାଗିଛି କଟକଣା। ପୂଜା ସମୟରେ କୌଣସି ସ୍ଥାନରେ ଲୋକଙ୍କଠାରୁ ଜବରଦସ୍ତ ଚାନ୍ଦା ଆଦାୟ କରାଯାଇପାରିବ ନାହିଁ। ଏହିଭଳି ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ତାହା ସହିତ ସିସିଟିଭି ଓ ଡ୍ରୋନ୍ କେତେକ ସ୍ଥାନରେ ମଧ୍ୟ ପୂଜା ଉପରେ ନଜର ରଖିବ ବୋଲି ମଧ୍ୟ କୁହାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 31 ତାରିଖରେ ସରକାର ଘୋଷଣା କରିବେ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି। ବିକଶିତ ଓଡ଼ିଶା 2036 ମଞ୍ଚରୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ଘୋଷଣା। କହିଲେ, ରାଜ୍ୟରେ ସହରୀକରଣକୁ ପ୍ରୋତ୍ସାହନ ଦିଆଯିବ। ଏବେ ମାତ୍ର 17% ସହରୀକରଣ ସୀମିତ ରହିଥିବା ବେଳେ ଏହାକୁ 40%କୁ ବୃଦ୍ଧି କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 3 ତାରିଖରେ ହେବା ପାଇଁ ଯାଉଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସ ଠାରେ ଦିନ 10ଟା 30 ମିନିଟରେ ଏହି ବୈଠକ ବସିବ। ଏନେଇ କାଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏହି ବୈଠକରେ ଧାଡ଼ି ଦର୍ଶନ ଆବଶ୍ୟକତା ନେଇ ବିସ୍ତୃତ ଆଲୋଚନା ହେବ। ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ଆସନ୍ତା 15ରେ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଅଛି। ଖବର, ଏ ବର୍ଷ ଭଲ ଶୀତ ଅନୁଭବ ହେବ। ସାରା ଦେଶ ସମେତ ଓଡ଼ିଶାରେ ଭଲ ଶୀତ ହେବା ନେଇ ଏବେଠାରୁ ପୂର୍ବାନୁମାନ କରାଯାଇଛି। ଲା ନିନାର ସକ୍ରିୟତା ଯୋଗୁଁ ରାଜ୍ୟକୁ ଶୀଘ୍ର ଶୀତ ଆସିବା ସହିତ ଏହାର ପ୍ରଭାବ ମଧ୍ୟ ଭଲ ରହିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାଙ୍ଗୁଛି ଗଡ଼, ମାଡ଼ୁଛି ବିଜେପି। ତେବେ ବିଜେଡି ହାତରୁ ଯାଉଛି ବ୍ଲକ ଆଉ ଛକ। କୋରାପୁଟ ଯାଜପୁର, କୋରାପୁଟରୁ ନେଇ ଯାଜପୁର, କେନ୍ଦୁଝରରୁ ନେଇ କଟକ, ଗଞ୍ଜାମରୁ ନେଇ ଢେଙ୍କାନାଳ ଯାଏଁ ଭାଙ୍ଗୁଛି ବିଜେଡି ଗଡ଼, ମାଡ଼ୁଛି ବିଜେପି। ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ କରି ଚାଲୁଛି ବିଜେପି। ସରକାରକୁ ଆସିବା ପରେ ପ୍ରାୟ 14ଟି ବ୍ଲକ ବିଜେପି ଦଖଲକୁ ତେବେ ପଳାଇଲାଣି। ଦଳର ଦାବି, ଏ ତାଲିକା ଆହୁରି ଲମ୍ବିବ। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଳ ବଢ଼ାଇ ଚାଲୁଛି ବିଜେପି ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ଉପରେ ଆମେରିକାର 50% ଟାରିଫ ପରେ ଖସିଲା ଟଙ୍କାର ମୂଲ୍ୟ। 1 ଡଲାର ହେଲା 87 ଟଙ୍କା 97 ପଇସା। ଥର ପାଇଁ ଏତେ ତଳକୁ ଖସିଛି ଟଙ୍କା। ତେବେ କେବଳ ଡଲାର ନୁହେଁ, ଚୀନର ୟୁଆନ ତୁଳନାରେ ବି ଖସିଛି ଟଙ୍କାର ମୂଲ୍ୟ। ଶୁକ୍ରବାର ଭାରତୀୟ ଟଙ୍କାର ତେବେ ଆମେରିକୀୟ ଡଲାର ତୁଳନାରେ ଏକ ତେବେ ରେକର୍ଡ ସଂଖ୍ୟକ ନିମ୍ନ ସ୍ତରକୁ ଖସି ଏବେ 87 ଟଙ୍କା ତେବେ 997 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହଙ୍ଗା ହୋଇଯିବ ଦୁଇ ଚକିଆ ଯାନ, 40% ଜିଏସଟି ଲଗାଇବେ ସରକାର। ଏବେ ମହଙ୍ଗା ହୋଇଯିବା ପାଇଁ ଯାଉଛି ଦୁଇ ଚକିଆ ଯାନ। 350 ସିସିରୁ ଅଧିକ ମୋଟରସାଇକେଲ ଉପରେ 40% ଟିକସ ଲଗାଇବେ ସରକାର। କେନ୍ଦ୍ର ସରକାର ସାମଗ୍ରୀ ଏବଂ ସେବା ଟିକସ ଜିଏସଟି ପୁନର୍ଗଠନ କରିବା ପାଇଁ ପ୍ରସ୍ତାବ ଦେଉଥିବାରୁ ଭାରତର ଅଟୋମୋବାଇଲ କର ଗଠନରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଅର୍ଥାତ୍ ଆପଣ ଯଦି 350 ସିସିରୁ ଅଧିକ କ୍ଷମତାର ଏକ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପକେଟକୁ ଲାଗିବ ବଡ଼ ଝଟକା। ନୂତନ ପ୍ରସ୍ତାବିତ ଜିଏସଟି ଢାଞ୍ଚାରେ ଏହି ପରିବର୍ତ୍ତନ ହେବା ସମ୍ଭାବନା ରହିଛି। 350 ସିସି ପର୍ଯ୍ୟନ୍ତ ତେବେ ମୋଟରସାଇକେଲ ଏବଂ ସ୍କୁଟି ଉପରେ ବର୍ତ୍ତମାନର 28% ଜିଏସଟି ଲାଗୁଛି, ଯାହା ନୂତନ ଜିଏସଟି ଢାଞ୍ଚାରେ ଏବେ 18%କୁ ହ୍ରାସ ପାଇବ। କିନ୍ତୁ ଯେଉଁମାନେ 350 ସିସି ଏବଂ ଅଧିକ କ୍ଷମତା ବିଶିଷ୍ଟ ମୋଟରସାଇକେଲ କିଣନ୍ତି, ସେମାନଙ୍କୁ 40% ଉଚ୍ଚ ଜିଏସଟି ହାର ଦେବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମେରିକାର ଶୁଳ୍କ ମାଡ଼ର ପ୍ରଭାବ, 300 କୋଟି ଟଙ୍କାର ବୟନ ଶିଳ୍ପ ହେବ ପ୍ରଭାବିତ। ଭାରତରେ ଦେଖାଦେଲାଣି ଆମେରିକାର ଶୁଳ୍କ ମାଡ଼ର ପ୍ରଭାବ। 300 କୋଟି ଟଙ୍କାର ବଜାର ପ୍ରଭାବିତ।
ତେବେ ତିରୁପୁରର କପଡ଼ା ବଜାରରୁ ନୋଏଡା ଏବଂ ସୁରଟ ପର୍ଯ୍ୟନ୍ତ ବ୍ୟବସାୟ ପ୍ରଭାବିତ। ଏହି ସହରଗୁଡ଼ିକରେ ବୟନ ଉତ୍ପାଦନ ଏକ ପ୍ରକାର ବନ୍ଦ ହୋଇଯାଇଛି, ନୂଆ ଅର୍ଡର ଆସିବା ଠପ। ତେବେ ଭିଏତନାମ ଏବଂ ବାଂଲାଦେଶ କମ ମୂଲ୍ୟରେ ପ୍ରତିଯୋଗୀଙ୍କ ତୁଳନାରେ ପଛରେ ପଡ଼ିଛି ଏହି କ୍ଷେତ୍ର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ଆସୁଛି, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ, ସେପ୍ଟେମ୍ବର 3ରୁ ବର୍ଷା ସମ୍ଭାବନା। ବର୍ତ୍ତମାନ ବଡ଼ ବର୍ଷା ନାହିଁ, କିନ୍ତୁ ସେପ୍ଟେମ୍ବରରେ ବର୍ଷା ବଢ଼ିବ। ଆଗକୁ ଦୁଇଟି ଲଘୁଚାପ ଆସୁଛି, ଗୋଟିଏ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଓ ଆଉ ଗୋଟିଏ ଦ୍ୱିତୀୟ ସପ୍ତାହରେ। ତେବେ ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ପୂର୍ବାନୁମାନ ଜାରି ହୋଇଛି। ଆକଳନ ଅନୁସାରେ ସେପ୍ଟେମ୍ବର 3 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳର ସମାନ୍ତରାଳ ଭାବେ ସମୁଦ୍ର ଭିତରେ ଆଗକୁ ବଢ଼ିବ। ତେବେ ଘୂର୍ଣ୍ଣୀଭୂତ ହୋଇ 5 ତାରିଖ ବେଳକୁ ଅବପାତ ରୂପ ନେଇପାରେ। ସେହିପରି ପରବର୍ତ୍ତୀ ସପ୍ତାହର ଶେଷ ଆଡ଼କୁ 10 କିମ୍ବା 11 ତାରିଖ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି। ଏବେ ବୁଝିପାରୁଥିବେ, 5ରୁ ପୁଣି 11, ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ରହୁଛି। ତେବେ ବିସ୍ତାରିତ ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ଆସନ୍ତା ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 3 ଭିତରେ ପ୍ରବଳ ବର୍ଷା ହୋଇପାରେ। ତେବେ ବର୍ତ୍ତମାନର ଆକଳନ ହେଲା, ଶୁକ୍ରବାର ରାଜ୍ୟର ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାନ୍ଦା ଆଦାୟକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ହେଲ୍ପଲାଇନ୍ ନମ୍ବର ଜାରି କଲେ ଡିସିପି। ଶ୍ରାବଣ ସମୟରେ ଚାନ୍ଦା ଆଦାୟକାରୀଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ସବୁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ପୋଲିସ ମହାନିର୍ଦ୍ଦେଶକ। ତେବେ ସାମାଜିକ କାର୍ଯ୍ୟକଳାପ ରୋକିବା ପାଇଁ ସିସିଟିଭି ଓ ଡ୍ରୋନ୍ ବ୍ୟବହାର ହେବ। ତେବେ ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖିବ ବୋଲି କହିଲେ ପୋଲିସ ଡିଜି। ତେବେ ଡିସିପି କହିଛନ୍ତି ଯେ କେହି ବଳପୂର୍ବକ ପୂଜା ଚାନ୍ଦା ମାଗିଲେ ପୋଲିସକୁ ଫୋନ କରି ଜଣାନ୍ତୁ। ଏଥିପାଇଁ ଫୋନ ନମ୍ବର ମଧ୍ୟ ଜାରି କରିଛି କଟକ କମିଶନରେଟ ପୋଲିସ। ତେବେ ଭୟ ନ କରି ଫୋନ କରି ଜଣାଇବା ପାଇଁ ଜନସାଧାରଣଙ୍କୁ ଡିସିପି ଅପିଲ କରିଛନ୍ତି। କଲ୍ କରିବା ପାଇଁ ଚାହୁଁଥିବା ବ୍ୟକ୍ତି ଦୁଇଟି ମୋବାଇଲ ନମ୍ବର ହେଉଛି 7328077324। ଅନ୍ୟ ନମ୍ବରଟି ହେଉଛି 8480513007 ବୋଲି ଜଣାପଡ଼ିଅଛି। କହି ରଖୁଛି କି ଅଭିଯୋଗକାରୀଙ୍କର ନାଁ ଗୋପନ ରଖିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିବା ଏଠି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରତି ପରିବାରରେ ଜଣେ ମହିଳାଙ୍କୁ ମିଳିବ 10,000 ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ତେବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 29 ଅଗଷ୍ଟରେ ଏକ ବଡ଼ ଘୋଷଣା କରିଛନ୍ତି। ସେ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ ତେବେ କ୍ୟାବିନେଟ ବୈଠକରେ ଏକ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାକୁ ସ୍ୱୀକୃତି ମିଳିଛି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ରାଜ୍ୟର ସମସ୍ତ ପରିବାରର ଜଣେ ଜଣେ ମହିଳାଙ୍କୁ ନିଜ ମନପସନ୍ଦର ରୋଜଗାର କରିବା ପାଇଁ ଆର୍ଥିକ ସହାୟତା ଦେବା। ତେବେ ବିହାର ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ ନଭେମ୍ବର 2005ରେ ସରକାର ଗଠନ ହେବା ପରଠୁ ତେବେ ଆମେ ମହିଳା ସଶକ୍ତିକରଣ ପାଇଁ ବ୍ୟାପକ ଭାବରେ କାମ କରୁଛୁ। ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନାକୁ ଅନୁମୋଦନ। ସେ ଆହୁରି ଲେଖିଛନ୍ତି ଯେ ମିଶନକୁ ଆଗକୁ ନେଇ ଆମେ ଏବେ ମହିଳାଙ୍କ ହିତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛୁ। ପ୍ରଥମ କିସ୍ତି 10,000 ଟଙ୍କା ଆର୍ଥିକ ସହାୟତା ସ୍ୱରୂପ ପ୍ରତ୍ୟେକ ପରିବାରର ଜଣେ ଜଣେ ମହିଳାଙ୍କୁ ନିଜ ପସନ୍ଦର ନିଯୁକ୍ତି ପାଇଁ ପ୍ରଥମ କିସ୍ତି ସ୍ୱରୂପ 10,000 ଟଙ୍କା ପ୍ରଦାନ କରାଯିବ। ତେବେ ଆଗ୍ରହୀ ମହିଳାଙ୍କ ଠାରୁ ଆବେଦନ ଗ୍ରହଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଏବେ ଜଣାପଡ଼ିଅଛି। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମହିଳାଙ୍କୁ ପରିବାରର ଜଣେ ଲେଖା ମହିଳାଙ୍କୁ 10,000 ଟଙ୍କା ମିଳିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜନଜାତିଙ୍କ ବିକାଶ ଜରୁରୀ, ଏସ୍ଏସ୍ଟି। ସେହିପରି ଏସ୍ଏସ୍ଟି ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏସ୍ଏସ୍ସି ସେହିପରି ଏସ୍ଏସ୍ଟି ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନତାଙ୍କୁ ନେଇ ନିଜ ପ୍ରତିକ୍ରିୟା ଜାରି କରିଛନ୍ତି। ସେ କହିଛନ୍ତି ଯେ ତେବେ ଜନଜାତିଙ୍କର ବିକାଶ ନିହାତି ଆବଶ୍ୟକ। ସେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ଆଦିବାସୀଙ୍କ ଘରକୁ ଯିବା ମୁଁ ଆଦିବାସୀ ପରିବାରର ଜନ୍ମ, ମୋତେ କିଛି ଶିଖିବାର ନାହିଁ ବୋଲି ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ସହିତ ପଙ୍ଗା ନେଇ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି ଟ୍ରମ୍ପ, ଆମେରିକୀୟ ଅର୍ଥନୀତିଜ୍ଞଙ୍କ ସୂଚନା। ଆମେରିକା ଦ୍ୱାରା ଭାରତ ଉପରେ ଲଗାଯାଇଥିବା 50% ଶୁଳ୍କ କାର୍ଯ୍ୟକାରୀ ହୋଇଛି। ଏହା ଭାରତର ଲକ୍ଷ ଲକ୍ଷ ଚାକିରି ପ୍ରତି ବିପଦ ସୃଷ୍ଟି କରୁଥିବା Chamber of Drone and Industry ସତର୍କ କରାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେବେ ଆସିବ ଜିଓର ଆଇପିଓ? ମୁକେଶ ଅମ୍ବାନୀ କଲେ ବଡ଼ ଘୋଷଣା। ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓର ଆଇପିଓକୁ ନେଇ ଏକ ନୂଆ ଅପଡେଟ୍ ଦେଇଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ତେବେ ଏଜିଏମ୍ରେ ବଡ଼ ଘୋଷଣା କରାଯାଇଛି। ତେବେ ଆଇପିଓ ପାଇଁ ଡ୍ରାଫ୍ଟ ପେପର ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯିବ ସହିତ ବର୍ଷ 2026 6 ମାସ 2026 6 ମାସ ମଧ୍ୟରେ ରିଲାଏନ୍ସ ଜିଓର ଆଇପିଓ ଲଞ୍ଚ କରାଯିବାର ଯୋଜନା ରହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଦେବେ ମହିଳାଙ୍କୁ ଟଙ୍କା, ମାସକୁ ପାଇବେ 2100 ଟଙ୍କା। ହରିୟାଣା ସରକାର ମହିଳାମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହା ପ୍ରତି ମାସରେ 20 ଲକ୍ଷ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଯୋଜନାର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ ଏବଂ ଆତ୍ମନିର୍ଭରଶୀଳ କରାଇବା। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂହ ସାଇନି ଗୁରୁବାର ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ସେପ୍ଟେମ୍ବର 25ରୁ ତେବେ ଦୀନଦୟାଳ ଲାଡଲି ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରିବେ। ଅଧୀନରେ ଯୋଗ୍ୟ ମହିଳାଙ୍କୁ ମାସିକ 2100 ଟଙ୍କା ଆର୍ଥିକ ସହାୟତା ଦିଆଯିବ ବୋଲି ଏବେ ଜଣାପଡ଼ିଅଛି। ଖବର, କୃଷି ଋଣ ଛାଡ଼ ହୋଇପାରେ, ବଢ଼ି ପାଣିରେ ସବୁ ଭାସିଗଲା, ଗରିବ ଲୋକ ବାବୁ ଆମକୁ ସାହା ହୁଅ, ଜିଲ୍ଲାପାଳଙ୍କ ଆଗରେ କାନ୍ଦି କାନ୍ଦି ଗୁହାରି କଲେ ବନ୍ୟା ବିପନ୍ନ। ତେବେ କାଣି ନଦୀର ଘାଇ ତେବେ ମେରୁଦଣ୍ଡ ଭାଙ୍ଗିଦେଲା, ବଢ଼ି ପାଣିରେ ସବୁ ଭାସିଗଲା, ନା ଖାଇବାକୁ ଅଛି ନା ପିନ୍ଧିବା ପାଇଁ ଅଛି, ଗରିବ ଗୁରୁବା ଲୋକ ବାବୁ ଆମକୁ ସାହା ହୁଅ। ଏହା ହେଉଛି ବନ୍ୟା ପାଣିର ଯାଜପୁର ଜିଲ୍ଲା ଦଶରଥପୁର ତେବେ ଘର ଦୁଆର ଦୃଶ୍ୟ। ତେବେ ଜିଲ୍ଲାପାଳଙ୍କୁ ଦେଖି କୋହ ସମ୍ଭାଳି ନପାରି କୁଣ୍ଢାଇ ପକାଇ ଜଣେ ବନ୍ୟା ବିପନ୍ନ ଏପରି କାନ୍ଦିଥିବା କାଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ କିଏ ବ୍ୟାଙ୍କ ଋଣ କରି ବ୍ୟବସାୟ ବୃଦ୍ଧି ଆଶା ରଖିଥିଲା ତ ଆଉ କିଏ ହାତ ଉଧାରି ଆଣି ନିଜ ବ୍ୟବସାୟରେ ଟଙ୍କା ବିନିଯୋଗ କରିଥିବାରୁ ଏବେ କେମିତି ସେ ଋଣ ପରିଶୋଧ କରିବେ ଚିନ୍ତାରେ ପଡ଼ିଛନ୍ତି। ତେବେ ଏହାରି ଭିତରେ ହଜାର ହଜାର ହେକ୍ଟର ମଧ୍ୟ ଚାଷ ମଧ୍ୟ ନଷ୍ଟ ହୋଇଛି, ଚାଷୀ ମଧ୍ୟ ଋଣ କରି ମଧ୍ୟ ହତାଶ। ତେବେ ଆପଣମାନେ ବିଚାର କରନ୍ତୁ, ସରକାରଙ୍କୁ ଏପରି କିଛି ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଚାଷୀ। ତେବେ ଏହାରି ଭିତରେ ଋଣ ଛାଡ଼ ପାଇଁ ମଧ୍ୟ ଦାବି ହେଉଥିବା ବେଳେ ବିଭିନ୍ନ ପଞ୍ଚାୟତରେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ଋଣ ଛାଡ଼ କରିବା ଲାଗି ଦାବି ଉଠୁଅଛି। ତେବେ ଓଡ଼ିଶାରେ ହଜାର ହଜାର ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଛି ବନ୍ୟା ପାଣି। ତେବେ ସରକାରଙ୍କୁ ଏପରି ଗୁହାରି କରିଛନ୍ତି ଚାଷୀ। ନିକଟରେ ମଧ୍ୟ ଅନେକ ରାଜ୍ୟ ସରକାର ମଧ୍ୟ ଋଣ ଛାଡ଼ କରିଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ଋଣ କିଛି ମାତ୍ରାରେ ଛାଡ଼ ହେଲେ ହେବ ନାହିଁ, 50 କିମ୍ବା 100% ଋଣ ନେଇଥିବା ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିବା ଜରୁରୀ ବୋଲି ସରକାର ଏବେ ଏପରି ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଚାଷୀ ବୋଲି ଏବେ ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାରେ ମହିଳା ପାଇବେ ପୁଣି 5000 ଟଙ୍କା। 1 ତାରିଖରୁ ଆବେଦନ ଆରମ୍ଭ ହୋଇଯିବ। ଯେଉଁ ସବୁ ମହିଳା ଆବେଦନ କରିନାହାନ୍ତି, ସେମାନେ ଏବେ ଆବେଦନ କରିପାରିବେ, ଯାହା ସୂଚନା ରହୁଛି କି ତେବେ ଯେଉଁମାନଙ୍କର ବୟସ 21 ବର୍ଷ ହୋଇଯାଇଛି, ସେମାନେ 1 ତାରିଖରୁ ମହିଳା ଆବେଦନ କରିପାରିବେ ସୁଭଦ୍ରାରେ। ଯାହା ସୂଚନା ରହିଥିଲା କି ସୁଭଦ୍ରା ଟଙ୍କା ପରେ ପରେ ଆବେଦନ ଆରମ୍ଭ ହୋଇଯିବ, କିନ୍ତୁ ଏପର୍ଯ୍ୟନ୍ତ ଆବେଦନ ଆରମ୍ଭ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ବୋଲି ଜଣାପଡ଼ୁଛି। ଯଦି ଆପଣ ଏବେ ଆବେଦନ କରୁଛନ୍ତି, ମାର୍ଚ୍ଚ ମାସ 8 ତାରିଖରେ ଟଙ୍କାଟି ମିଳିବ। ସେହିପରି ପରବର୍ତ୍ତୀ ଖବର, ଏମାନଙ୍କ ପାଇଁ ଖୁସି ଖବର। ଏବେ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ପୁଣି ନିକଟରେ ପୁଣି ସିଏମ୍ କିଷାନ ଯୋଜନା ଟଙ୍କା ଚାଷୀଙ୍କ ଖାତାରେ ମିଳିଲା। ତେବେ ଏହାରି ଭିତରେ 2000 ଟଙ୍କା ଓ ଲକ୍ଷ ଲକ୍ଷ ଚାଷୀ ମଧ୍ୟ ଟଙ୍କା ପାଇଛନ୍ତି, କିନ୍ତୁ ଓଡ଼ିଶାର ଅନେକ ଚାଷୀ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କାଟି ପାଇନାହାନ୍ତି। ଯେଉଁ ସବୁ ଚାଷୀ ଟଙ୍କା ପାଇନାହାନ୍ତି, ସେମାନେ ଷ୍ଟାଟସ୍ ଚେକ୍ କରନ୍ତୁ। ତେବେ ସୂଚନା ରହୁଛି କି ଆସନ୍ତା 7 ଦିନ ଭିତରେ ପୁଣି ଟଙ୍କାଟି ସେମାନଙ୍କ ଆକାଉଣ୍ଟରେ ଆସିପାରେ ବୋଲି ଜଣାପଡ଼ୁଅଛି, କାରଣ ଅନେକ ଚାଷୀଙ୍କର ଡେବିଟ୍ ଲିଙ୍କ ଫେଲ୍ଡ ହୋଇଅଛି। ଏହିପରି ଅନେକ ଚାଷୀଙ୍କର ମଧ୍ୟ ଟଙ୍କାଟି ହୋଲ୍ଡ ରହିଅଛି।
ବିଭିନ୍ନ ଭିନ୍ନ ଭିନ୍ନ କାରଣ ଯୋଗୁଁ ସେମାନେ ଟଙ୍କାଟି ପାଇପାରି ନାହାନ୍ତି। ତେବେ ଆପଣମାନେ ଟଙ୍କାଟି ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତେବେ ଏଠି କହି ରଖୁଛି କି ଯେଉଁ ସବୁ ଚାଷୀ ଟଙ୍କା ପାଇନାହାନ୍ତି, ସେମାନେ ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ଯାଞ୍ଚ କରନ୍ତୁ, ସେମାନେ କ'ଣ ପାଇଁ ଟଙ୍କା ପାଇନାହାନ୍ତି। ତାହା କରେକ୍ସନ୍ କଲେ ମଧ୍ୟ ଟଙ୍କାଟି ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ରହୁଛି। ତେବେ ପୁଣି ଖୁବ୍ ଶୀଘ୍ର ନୂଆ ଆବେଦନ ମଧ୍ୟ ଆରମ୍ଭ ହୋଇଯିବ, ଆପଣମାନେ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ମଧ୍ୟ ବଢ଼ିବ ବଢ଼ୁ ବାର୍ଦ୍ଧକ୍ୟ ଭତ୍ତା। ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରୁଥିବା ବେଳେ ବିହାର ସରକାର ଭତ୍ତା ବୃଦ୍ଧି କରିଥିବା ବେଳେ 1 ତାରିଖରୁ ଭତ୍ତା ବଢ଼ିବ 1100 ଟଙ୍କା, ଯାହା ପୂର୍ବରୁ କେବଳ 400 ଟଙ୍କା ମିଳୁଥିଲା, ଏବେ 1100 ଟଙ୍କା ମିଳିବ ବୋଲି ସୂଚନା ରହୁଅଛି। ତେବେ ଆପଣମାନେ ମତ ଦେବେ ଯେ ଓଡ଼ିଶାରେ ଏପରି ଭତ୍ତା ବଢ଼ିବା ଉଚିତ।